ତୋର କିଅଣ ହଉଛି ରେ? ତୁ ଇନ୍ତି କିଅଣ ହଉଛୁ?
ମୋ କହିବା କଥା ହେଲା, ତମେ ମନ୍ଦିର ଯାଇଥିଲ ନା?
ନା ପଡ଼େ ଏକ ହଗିବାକୁ ଯାଇଥିଲି। ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଆଡେ ଯାଇଥିଲୁ ନା?
ନାଇଁ, ଆଜି ଗୋଟେ ଅବହେଳା। ମନ୍ଦିର କାହିଁ ଯାଇଥିଲ? ଆଜି କଣ କି?
କିଣ ପାଇଁ ଜାଣିନୁ କିରେ? ଆଜି ଜାଗର କା, ମୁଁ ଜାଗର ସା କରିବା କାକା ଯିବାର।
ଓହୋ, ଆଜି ଜାଗର।
ଆରେ ଜାଗର।
ଓହୋ, ଝିଅ ଗଲେ ଶିବ ମନ୍ଦିର, ପାଇବାକୁ ସୁନ୍ଦର ବ ବ ବ।
ମୋର ସେଇ ବର ଚିଡି ଯାଉଛି, ଯାଉନି ସିଆଡେ।
ବର, ଝିଅ ଗଲେ ଶିବ ମନ୍ଦିର, ପାଇବାକୁ ସୁନ୍ଦର ବର, କେବେ ହବ ମା ମା ମା?
ଖାଇବୁ ସେଇ ମା ମା ଖାଇବୁ, ରହିଥାରେ।
ମାନସିକ ପୂରଣ ତାର, ଆମ ପଡ଼ିଶା ଘର ଝିଅ ଆସିଛି ଶିବ ମନ୍ଦିର। ଆମେ ଜାଣିଛୁ, ଝିଅ ପିଲା ସୋମବାର ଦିନ ସବୁ ସୋମବାର ଯାଆନ୍ତି ଅଭିଆରୀ ଯୋଉଗୁଡ଼ାକ ବାହା ହେଇକିରି କହିଲ ଚୁଟି ଫୁଟି ସବୁ ଛାଡ଼ିକି ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିକିରି ଯାଇକି ଶିବଲିଙ୍ଗରେ ପାଣି ଢାଳନ୍ତି, କନ୍ୟାରେ ଫୁଲ ଚଢ଼ାନ୍ତି, ବେଲପତ୍ର ଚଢ଼ାନ୍ତି। ଆମେ ଜାଣିଛୁ କ'ଣ ଛାଡ଼। ଆଚ୍ଛା, ତମେ ଜାଗର କାହା ପାଇଁ କରୁଛ?
ତା ପାଇଁ କରନ୍ତି? ଆରେ ମୋ ପାଇଁ କରିଛି। ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦେବାର।
ଓ ବ ବ ବ।
ଏ, ମୁଁ କହିବିନି, ତୁ ବଳରେ।
ବର ଦେବେ କଣା ଦେଇ ସାରିବି ବା।
କିଣ ଦେଇ ସାରିଲେଣି ରେ?
ମୁଁ ବା ବାହିନୀ, ମୁଁ ଆଉ କିଏ? ମୁଁ ବା ବର।
ଆରେ ସେ ବର ନୁହେଁ ରେ, ବଡ଼ରୋଗିଆ କୁଷ୍ଠିଆ। ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆରେ କେତେ କଣ ହେଇଯିବ।
ହଁ, ତମ ଦ ଦ ଦ ଦ।
ଏ ସେଇ ଦରେ ରହ।
ତମ ଦରମା ବଢିଲେ ମୋରି ବଢିଯିବନି?
ତୋର ଆଉ ବଢି ପାରିବନି ରେ ଖନା, ତୁ ଜୀବନ ସାରା ଏମିତି ହିଁ ରହିଯିବ ଆକା।
ବଢିବନି ନାହିଁ କରିବ। ମୋବାଇଲ ଯୁଗ ଦେଖୁଛ, 2024ରେ ଆସି ପହଞ୍ଚିଲ ମୋବାଇଲ ଯୁଗ। ନହେଲେ ଗୁଗୁଲରେ ସର୍ଚ୍ଚ ମାରିଦେବି ମୋର କେମିତି ବଢିବ। ତ ଜାଣିନ ଜାଣିନ ଅନେକ ସଜନୀ, ଏଥର କାଳେ କ'ଣ କରିବ, ଗୋଟେ ନୂଆ ସଫ୍ଟୱେର୍ ଆସିଛି ଏଥର, ଭିଡ଼ିଓ କଲିଂ ମାଧ୍ୟମରେ ଛୁଆ ପିଲା ହବ। ଏ ଏକା ପାଖକୁ ଯିବନ, ସବୁ ଇଣ୍ଟରନେଟ୍ ମାଧ୍ୟମରେ ଆକାଶରେ ଉଡ଼ି ହବ। କୋଉ କଥା ବି ସେ ମୋବାଇଲ ଭାଇରାଲ ହେଲାଣି, ମରିଯିବ ମଣିଷ। ଏ ମଝିରେ ବସା ଫସା ଖେଳ ଫେଳ ଗୋଟେ କରିଦେଲା, ପୁଣି ଗୋଟେ ମୂଷା ଜୟ ଜଗନ୍ନାଥ କହିଲାଣି। ଏ ପଛପଟେ ଏମିତି କେମିତି ଅଛି କହୁଛି, ଧନ୍ୟରେ କରିଯିବ ମଣିଷ। ଜାଣିନ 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 ନହେଲେ ସଜନୀ, ଟମାଟର ବଢ଼ି ବଢ଼ି ଦେଖ 250 ଦେଲା, ରସୁଣ ବଢ଼ି ବଢ଼ି 500 ଦେଲା, ଆଉ ମୋର ବଢ଼ିବନି? ବାହାଘର ପରେ ତମର ମୋର ମିଶିଗଲେ ଆମର ବଢ଼ିଯିବନି?
ତୋର କିଅଣ ବଢିଯିବ ରେ? କିଏ ବଢିଯିବ ତୋର?
ଏ ମନେକର ଆମେ ଦି ଜଣ ଥିଲା, ବାହାଘର ପରେ ଆମର ଆଉ ଗୋଟେ ହେଇଯିବ, ଆମେ ତିନି ହେଇଯିବ, ଆଉ ବଢ଼ିଯିବନି?
ଏ, ମତେ ଆଉ କେହି ପୁଅ ମିଳୁନଥିଲେ ତ ତୋ ଭଳିଆ ଗୋଟେ ହେକଲାକୁ ବାହାବି। ଏ ବାଟ କଣ ଯାଏ ରେ? ଏ, ଛାଡ଼ ମତେ, ବିଚାର କରନା, ଛାଡ଼ ରେ।
ଆଜି ଜାଗର ଓଷା କରିଛ ମାନେ ଆମର ଆଗରୁ କରିବା ଭାବ ପରିଚିତ ଅଛି, ଏମିତି ଟେନସନ୍ ହେଇଯାଉଛ। ଆଜି ପୁରା ବଢ଼ିଆ ଦେଖାଯାଉଛି ମାନେ ତମର ସବୁ ଧଳା ଧଳା ଦେଖାଯାଉଛି, ମାନେ ସେ ଗୋଲାପ ଫୁଲ ଧଳା, ଡ୍ରେସ୍ ଧଳା, ସେ କାନରେ ଦିଟା ଗାଡ଼ି ଟାୟାର ବାନ୍ଧିଲେ ଗୋଟେ ବଡ଼ ବଡ଼, ମାନେ ଯୁଆଡ଼େ ଯାଇଥାନ୍ତେ ଏମିତି ଫଟୋ ଉଠେଇ ନଥାନ୍ତା।
ତେଣୁ ତୁ ନବୁ କିରେ?
ଶିବ ମହାପ୍ରଭୁଙ୍କ ଭୋଗ। ଆଜି ଜାଗର ଓଷା କରିଛ, ଉପାସ କରିଛ, ଏ ମହାପ୍ରଭୁଙ୍କ ଭୋଗଟା ଖାଇଦିଅ, ଦେଖିବ ମହାପ୍ରଭୁ ତମ ଉପରେ ଆଶୀର୍ବାଦ ପୁରା ଢାଳି ପକେଇବେ। ହେଲା, ତମେ ଗୋଟା ଜାଗା ଖାଇଦିଅ, ମୁଁ ଖାଲି ମନ୍ଦିରରୁ ମୁଣ୍ଡିଆ ମାରିକି ଆସେ। ହେଲା, ଫୋପାଡ଼ିବନି ମହାପ୍ରଭୁ ଭୋଗ, ଶିବ ମହାପ୍ରଭୁ ଭୋଗ। ଆଉ ଗୁଣିଆ କହିଛି ତ, ମୋ ହାରମାଣ୍ଡା ଖାଇସାରିଲା ପରେ ଡାଲେମା।
ଇଏ ମହାପ୍ରଭୁ ଭୋଗ। ଏଇ ତ ମନ୍ଦିର ଯାଇକି ଭୋଗ କୋଉଠି ପାଇଲା ରେ? ବଡ଼ ବିଚାର କଥା ଏକା। କଥାରେ ମତେ କିନ୍ତି କିନ୍ତି ଲାଗିବାରେ। କିଅଣ କରିବି? ଭୋଗ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି, କିଅଣ କରିବି? ବିଚାର ପଡ଼ିଗଲେ ମୋ।
ଆରେ ଏଇଥିପାଇଁ ଲୋକମାନେ ନାଲିଆ ନାଲିଆ କହୁଛନ୍ତି। ସେଠି ମେଞ୍ଚେ ଖଣ୍ଡ ଦେଖିକି ଆଇଲି, ହଳଦିଆ ନାଲିଆ ସବୁ, ଏଠି ଗୋଟେ ହ୍ୱାଇଟ୍ ଆମ୍ବ। ଏତେ କୁଆଡ଼େ ଦେଖିବ ମଣିଷ ଯୁଆଡ଼େ। ହେ, I am sorry କୁମକୁମ, ମୁଁ ଜାଣିପାରିଲି ତମେ ବୋଲି। ମୁଁ ଭାବିଲି ଆଉ କିଛି ଆଇଛନ୍ତି।
ଚଳିବ ସାର୍।
ଚଳିବଟି? ଆଉ ଠିକ୍ ଅଛି। ଆପଣ ମନ୍ଦିର ଯାଇଥିଲେ?
ଆଜ୍ଞା ସାର୍।
ପୂଜା ସରିଗଲା?
ପୂଜା ସରିଗଲାଣି ସାର୍।
ଆଚ୍ଛା।
ସାର୍, ଆପଣଙ୍କର କିଅଣ ମନ୍ଦିରରେ ଡ୍ୟୁଟି ପଡ଼ିଛି କି?
ଜାଗର ଡ୍ୟୁଟି ପରା।
ଆଜ୍ଞା।
ଆଉ ସାର୍ କହିଲେ ଧଳ, ତମେ ଯାଅ ଟିକେ ମନ୍ଦିର ଭିତରେ, ଲୋକମାନେ ଠେଲା ପେଲା ହଉଛନ୍ତି, ଟିକେ ଜଗିଥିବ, ଦେଖୁଥିବ ଟିକେ ଗଣ୍ଡଗୋଳ କରିବେ କଣ। ମୁଁ ଦି ଧକ୍କା ଖାଇକି ପଳେଇ ଆଇଲି।
କିଅଣ ସାର୍, ଆପଣଙ୍କୁ ଧକ୍କା ମାରିଲେ?
ଆଉ ଲୋକମାନେ ଯେମିତି ମନ୍ଦିର ଭିତରେ ଭିଡ଼ା ଭିଡ଼ି ହଉଛନ୍ତି କୁମକୁମ, ମାନେ ଯେମିତି ମନ୍ଦିରକୁ ତାକୁ ଘରକୁ ଟେକି ନେଇଯିବେ। ଆଉ ଧକ୍କା ମରାମରି ହଉଛନ୍ତି ତା ଭିତରେ, ପୁରୁଷ ଲୋକ ନୁହନ୍ତି, କେବଳ ଲେଡିସ୍।
ଆଉ? ଲେଡିସ୍ କିଅଣ କଲେ ସାର୍ ଆପଣଙ୍କର?
କିଅଣ କଲେ? ଆଜି ବିୟୁଟି ପାର୍ଲର ଖୋଲା ଜାଗର ବୋଲି ଚାଲିଗଲେ ବିୟୁଟି ପାର୍ଲର, ଲିପଷ୍ଟିକ୍ ଲଗେଇଦେଲେ, ଫେସିଆଲ ହେଇଗଲେ। ତୁ ବିଶ୍ୱାସ କରିବୁନି କୁମକୁମ, ବାଳ ଯୋଉ ଭଳିଆ ଉଡ଼ଉଛନ୍ତି ସେ ମନ୍ଦିର ଭିତରେ, ଦ୍ରୌପଦୀଙ୍କର ଏମିତି ବାଳ ନଥିଲା। ଏ ଫର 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 ଉଡୁଛି। ତାପରେ ଡ୍ରେସ୍ ପିନ୍ଧୁଛନ୍ତି ସବୁ ମ୍ୟୁନିସିପାଲିଟି ଡ୍ରେସ୍।
ଆରେ ମ୍ୟୁନିସିପାଲିଟି ଡ୍ରେସ୍ କିଅଣ?
ଏଇ ଯୋଉ ରାସ୍ତାରେ ଗଲାବେଳେ ସବୁ ଧୂଳି ଫୁଳି ନେଇକି ପଳେଇ ଯାଉଛି, ଯୋଉ ଡ୍ରେସ୍ ଏ ପଳେଇ ଯାଉଛି। ଗୋଟେ ପାଖ ହାତ କାଟି ଦେଇଥିବେ, ଗୋଟେ ଫରଫର ତ ଗୋଟେ ହାତ କାଟି ଦେଇଥିବେ।
ସେଇ ଫୁଲ, ସେଇ ବାନ୍ଧି ପୁରା ମ୍ୟାଚିଂ। ଆଉ ତମକୁ କହୁଥିବା ଯେଉଁମାନେ ପିନ୍ଧି ମାନେ ଏ ହାତରେ ଫୁଲ, ଏ ହାତରେ ମୋବାଇଲ, କେମିତି ଶିବଙ୍କୁ ଡାକୁଛନ୍ତି ଫୋନରେ। କହନା କହନା, ଭାବ ଭକ୍ତି ନାହିଁ ନା। ଆଉ ଗୋଟେ ଫ୍ୟାସନ, ମନ୍ଦିରକୁ ଯିବ ଗୋଟେ ଫ୍ୟାସନ ଆଉ।
ସାରେ, ସାର୍, ଆପଣ କଣ ପୂଜା ବିଧି କରୁନାହାନ୍ତି କି?
ଆଉ 6 ବର୍ଷ ଆଗରୁ ମୁଁ ଯେମିତି ପୂଜା କରୁଥିଲି କୁମକୁମ, ତୁ ବିଶ୍ୱାସ କରିବୁନି, ମୋ ସ୍ତ୍ରୀ ପାଇଁ ମୁଁ ଉପାସ ରହେ। ହଁ, ବ୍ରତ ସିଏ କରେ, ମୁଁ ଉପାସ ରହେ।
କଣ କହୁଛନ୍ତି ସାରେ?
ହଁ, ସେ ଖାଇଦିଏ। ମୁଁ ତ କହୁଛି ଖାଇଦିଏ, ରହିପାରୁନି, ଖାଇଦି। ସେ ଖାଇଦିଏ, ମୁଁ ତା ପାଇଁ ପୂଜା କରେ। ସେ ମୋ ପାଖରେ ମୁଁ ପାଣି ଢାଳିବି, ଫୁଲ ବେଲ ସବୁ ଦେବି, ତା ଦୀର୍ଘାୟୁ କାମନା କରିବି। ମାନେ ରୂପସୀ ଯେମିତି ପତିବ୍ରତା ସତୀ ନାରୀ, ମୋ ସ୍ତ୍ରୀ ଚାନ୍ଦିନୀ।
କଣ କହୁଛନ୍ତି ସାରେ?
ଚାନ୍ଦିନୀ, ଚାନ୍ଦିନୀ କେତେ ବଢିଆ ସ୍ତ୍ରୀଟା ମୋର। ମାନେ ଏମିତି ସ୍ତ୍ରୀ ମୋ ଜୀବନରେ ପାଇନଥିଲି। କିନ୍ତୁ
ପୁଣି କିନ୍ତୁ କଣ ସାରେ? ସାରେ, କଣ ହେଲା ଆପଣଙ୍କର?
ଏ ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା।
କଣ କହିଲେ ସାରେ? ଆପଣଙ୍କ ମାଇକିନାକୁ ପର ଅଣ୍ଡିରା ନେଇ ପଳେଇବାର ଓ କେଡ଼େ ଦୁଃଖ ଏ ସାରେ।
କଣ ମୋ ମାଇକିନାକୁ ଅଣ୍ଡିରା ନେଇ ମାଇକିନା ନେଇଥାନ୍ତେ? କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସେଇଦିନ ପାଖରୁ ପୂଜା ବିଧି ସବୁ ବନ୍ଦ ଲୋକଙ୍କୁ। ମୋ ସ୍ତ୍ରୀ କି ତ ନେଇଗଲା, ଅଲଗା ଲୋକ ନେଇଗଲା। ମୁଁ ଆଉ ପୂଜା କରେ, ଠାକୁର ମନ୍ଦିରକୁ ଯାଉଛି, ଖାଲି କାନ୍ଥରେ ଟିକେ ମୁଣ୍ଡିଆ ମାରି ପଳେଇ ଆସୁଛି। ଓଷା ବ୍ରତ ସବୁ ବନ୍ଦ ହବ।
ହଉ, ହେଲା ହେଲା ସାର୍, ମନ୍ଦିର ନ ଗଲେ କଣ ହେଲା? ଏ ମହାପ୍ରଭୁ ଭୋଗଟା ଖାଇ ଦିଅନ୍ତୁ।
କଣ ଭୋଗ କରିକି ଆଣିସାରିଲି?
ସାରେ, ମହାପ୍ରଭୁ ଭୋଗ ଖାଇ ଦିଅନ୍ତୁ।
ଠାକୁର କି ଦୟା ଦେ, ମୋ ସ୍ତ୍ରୀ ଚାଲିଗଲା, ଗୋଟେ ସ୍ତ୍ରୀ
ସାରେ, କଣ କହିଲେ?
ଗୋଟେ ଲେଡିସ୍।
ଆଜ୍ଞା, ଲେଡିସ୍ ସାର୍।
ହଁ।
ଲେଡିସ୍।
ବଢିଆ ଆଉ।
ସାରେ, ମୋର ଆଜି ଖାଇବା ନାହିଁ, ନିର୍ଜଳା ଉପାସ। ଆପଣ ବେଲେ ଖାଇ ଦିଅନ୍ତୁ।
କଣ?
ଆପଣ ବେଲେ ଖାଇ ଦିଅନ୍ତୁ।
ମୁଁ ତ ଖାଇବି, ଡେଇଲେ ଖାଇବି। କଣ ଡେଇଲେ ଖାଇ ଦିଅନ୍ତୁ?
ସାରେ, ମୋର କହିବାର କଥା କି ଆପଣ ବେଲେ ଖାଇ ଦିଅନ୍ତୁ।
ଆପଣ ବେଲେ
ବାସ୍ ସାର୍, ସାରେ, ଖାଇବା ନାହିଁ, କାକି ପାଇଁ ବାଧ୍ୟ କରୁଛନ୍ତି, ଆପଣ ଖାଇଦିଅନ୍ତୁ।
ଠାକୁର ପଠେଇ।
ଆଜ୍ଞା।
ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ସବୁ ତମରି ଦୟା।
ଆରେ ସାରେ, ଫେରି ଆସିବ ଚାନ୍ଦିନୀ।
ମୋ ସ୍ତ୍ରୀ ଚାନ୍ଦିନୀ ଆସି।
ଆଜ୍ଞା ସାରେ।
ପ୍ରଭୁ, ମୋ ଚାନ୍ଦିନୀ ମତେ ମିଳେଇ ଦିଅ ପ୍ରଭୁ।
ଖାଇଦିଅନ୍ତୁ ସାରେ, ଗୋଟା ଯାକ ଏକାଥରେ ଖାଇଦିଅନ୍ତୁ। ସାର୍, ଆପଣଙ୍କ ଚାନ୍ଦିନୀ ଫେରି ଆସିବ ଶୀଘ୍ର ଶୀଘ୍ର। ଆପଣ ଏକାଥରେ ଗୋଟା ଯାକ ଖାଇଦିଅନ୍ତୁ।
ଗୋଟା ଯାକ ଲଡୁ ଖାଇଦେଲ ତ?
ହଁ, ଗୋଟା ଯାକ ଖାଇଦେଲି।
ତମ ନଖ ଖଞ୍ଜରେ କଣ ଗୋଟେ ଶିଶିର ହେଇକି ଉପରକୁ ଉଠୁଛି ନା?
ତୋର କଣ ହଉଛି କିରେ?
ଏବେ ଦେଖିବ କେମିତି ଖାଲି ରୋମାଣ୍ଟିକ ସିନ୍ ହବ, ଖାଲି ରୋମାଣ୍ଟିକ ସିନ୍। दिल धड़काए, ओ, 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 सीटी बजाए, ओ, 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 दिल धड़काए, सीटी बजाए, बीच सड़क पे इशारे हुसैन लड़की।
ମାଟି ବସିକି ଦିଲ ଧଡ଼କାଇ କରୁଛି। ଜାଣିନି ମୋ ପୋଲିସ ବାଲା ଛଟେଇ ଦେବି ରଙ୍ଗ।
କଣ ମାଇଲା?
ଦିଲ ଧଡ଼କାଇ କରୁଛି।
କଣ ଆଖିରୁ ଦୁଲଦୁଲିଆ ପୋକ ବାହାରିଲା? ବୁଢ଼ିଆ କହିଥିଲା ମାରୁ ମାରୁ ଖାଇସାରିଲା ସୁବିଧା କମିବ କଣ ନାହିଁ, କଣ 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 ଉଲ୍ଟା ହେଲା? କିଏ କିଏ? ଜାଗର ଓଷା କି ଭୋଗ ଫୋଗ ପିଇ ଦେଇଛନ୍ତି ବୋଧେ ସାରେ। ଆଉ ଇଏ ଏମିତି ଖୁରି ଖାଉଛନ୍ତି।
ତୁ ଜାଣିନୁ କିରେ ବାବା? ଆରେ, ଯୋଉ କାମଟା ମୁଁ ଖାଇବା କଥା ସାରେ ଖାଇ ଦେଇଛନ୍ତି, ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ।
କଣ କଲୁ ଲୋ ଚାଣ୍ଡାଳି?
ମୁଁ କିଛି କରିନି ରେ ଚଣ୍ଡାଳ।
I love you. Oh no! Chandni, ତମେ ଆସିଛ ଚାନ୍ଦିନୀ। I love you, Chandini, I love you. Babula ଭଞ୍ଜ ପାଖରୁ ପଳେଇ ଆଇଲ। ସବୁ ପ୍ରଭୁ ଆସ, ମୋ ପାଖକୁ ଆସ, ଆସ ଚାନ୍ଦିନୀ, ମୋ ପାଖକୁ ଆସ।
ନାଇଁ ନାଇଁ, ମତେ ଡର ମାଡୁଛି। ମତେ 3 ଦିନ ହେଲାଣି ପତଳା ଝାଡ଼ା ହଉଛି।
ଆସ, ମୋ ପାଖକୁ ଆସ। ତମକୁ କେତେ ଭଲ ପାଏ ମୁଁ। ଯୁଆଡ଼େ ଯାଉଛି ଖାଲି ତମେ ଆଉ ତମେ। କେତେ ଭଲ ପାଏ ଚାନ୍ଦିନୀ ତମକୁ, କାହିଁକି ଦୂରେ ରହୁଛ? I love you, ମୋ ପାଖକୁ ଆସ। ଭଲ ପାଉଛେ, ଭଲ ପାଉଛେ।